ଦୋସାକୁ ସମ୍ବର।
ଦୋସା Idli, sambar, chutney chutney.
and chutney. ଜବରଦସ୍ତ।
ପୁରା ବୋବାଲ। ଷ୍ଟାର୍ଟ କରିବା ଭିଡ଼ିଓ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆପଣମାନେ ପୂର୍ବ ଭିଡ଼ିଓରେ ଆମକୁ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତୁ, ଦଉଥାନ୍ତୁ ବି। ଏମିତି ଆମ ଭିଡ଼ିଓ ଚାଲୁଥାଉ, ଆପଣମାନେ ସାହାଯ୍ୟ କରିଥାନ୍ତୁ।
ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆସିବାକୁ ଯାଉଛି ଗୋଟେ ବୋବାଲ, ଜବରଦସ୍ତ, ଶାନଦାର ଭିଡ଼ିଓ। ଆଜି ଭିଡ଼ିଓରେ କିଛି ନାହିଁ, ଖାଲି ପ୍ଲେଟ୍ ପ୍ଲେଟ୍ ତ ଖାଇବା ନାହିଁ।
ଖାଲି ପ୍ଲେଟ୍ ଦେଖନ୍ତୁ, ତାଟିଆ।
କ'ଣ କରିବୁ ଆଜି ମା? କ'ଣ ଚ୍ୟାଲେଞ୍ଜ କରିବା?
ଆଜି ହବ ଦୋସାକୁ ସମ୍ବର
ଆଉ ଚଟନି ଚଟନି। କିଛି ନାହିଁ ଆଜ୍ଞା, ମା ମିଛ କହିଦେଲେ। ଖାଲି ଆଜି ପାଣି ଚ୍ୟାଲେଞ୍ଜ, କିଏ କେତେ ପାଣି ପିଇ ପାରିବ। ତ ସେମିତି ନୁହେଁ, ମା ଠିକ କହିଛନ୍ତି, ଆଜି ହବ ଦୋସା ଚ୍ୟାଲେଞ୍ଜ। ତ ବାହାର କରିବା ଏବେ। ଦେଖିଲେ ମା?
ଦେଖନ୍ତୁ।
ତ ଆଜି ହେଉଛି ସ୍ପେଶାଲ ଦୋସା ଇଟିଂ ଚ୍ୟାଲେଞ୍ଜ। ଏବେ ସମ୍ବର ଆଉ ଚଟନି ଖୋଲିଦେବା। ନିଅନ୍ତୁ ମା। ଖୋଲ। ଏଇଟା ଇଟଲି ଲଗେଇଥାଏ ମିଠା ଚଟନି। ଏଇଟା ସମ୍ବର। ଏଇଟା ମୁଁ ଖାଲି ଇଟଲି। ଏଇଟା ଘୁଗୁନି। ଘୁଗୁନି ସମ୍ବର ଜାଗାରେ ଆସିଛି ଘୁଗୁନି। ହଁ। ଭୁଲ ଭାଲ ଆଣୁଛି ବୋଲେ ମତେ। ଓହୋ, ଏଇଟା ସମ୍ବରଟା। ଏବେ ଖାଲି ଇଟଲି ଖାଇବି। ସେଟା କଣ ଘୁଗୁନି? ଏଇ ମଝିରେ ଘୁଗୁନି ମିଶିକି। ଏଇଟା ବାହାରିଲା ଚଟନି। ଆଉ ଗୋଟେ ବି ଅଛି ମିଠା ଚଟନି। ଚଟନି ଚଟନି କୁହନ୍ତୁ ମା। ମା, ମୁଁ ଯୋଉ ଆପଣଙ୍କୁ ଗୀତଟା ଶିଖେଇଥିଲି, ଗୀତଟା ବୋଲିଲେ କ'ଣ?
କଣ ଶିଖେଇଥିଲୁ?
ଦୋସା, ଇଡଲି, ସମ୍ବର, ଚଟନି ଚଟନି।
ଦୋସା, ସମ୍ବର, ଚଟନି ଚଟନି।
ତ ମା ଗୀତଟା ପୁରା ବଢ଼ିଆ ସେ ବୋଲୁଥିଲେ, ଏଣେ ତାଙ୍କୁ ଟିକେ ଲାଜ ଲାଗୁଛି ଜେଜେମା ଅଛନ୍ତି ବୋଲି। ଏଇଟା ବି ଚଟନି, ଘୁଗୁନି, ସମ୍ବର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ଦୋସା, ଇଡଲି
ଆଉ ଚଟନି।
ସମ୍ବରଟା ଛାଡ଼ିଦେଲେ। ସମ୍ବର, ଚଟନି ଚଟନି। କ'ଣ ପାଇଁ ଚଟନି ଚଟନି ଦୁଇଥର କୁହାଯାଏ? ଏଠି ହ୍ୱାଇଟ୍ ଚଟନି ଆଉ ଏଇଟା ରେଡ୍ ଚଟନି। ମା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖାଇ କହିବା ଦୋସାର ଟେଷ୍ଟ କେମିତି ଅଛି। ଟେଷ୍ଟ ବହୁତ ବଢ଼ିଆ ଅଛି ନା ମା? ଭଲ ଅଛି। ଦୁଇଟା ଆଣିଥିଲି, ତିନିଟା ଖାଇ ନଥାନ୍ତା। ପୁରା ଭରପୁର ମସଲା ପଶିକି ଅଛି। ଟିକେ ସମ୍ବରରେ ବୁଡ଼େଇ ଖାଇବା। ଦୋସା ତ ଦେଖନ୍ତୁ କେତେ ସାରା ଷ୍ଟଫିଂ ଭରି ହେଇକି ଅଛି, ବଢ଼ିଆ ଲାଗୁଛି ଟେଷ୍ଟ। ଘୁଗୁନି ଟିକେ ବି ଅଛି, ଚଟନି। ଏଇଟା ହେଉଛି ବୁଟ ଡାଲି ଆଉ ନଡ଼ିଆର ଚଟନି। ନା, ଟମାଟୋ ଚଟଣି ଟିକେ ବୁଡ଼େଇ ଖାଇବା। ଚଟଣିଟା ବହୁତ ରାଗ ଅଛି, ବାକି ଭଲ ଲାଗୁଛି।
ଦେଖନ୍ତୁ।
ଦୋସା ପକେଇବା ସମ୍ବର, ଏ ଚଟନି, ଟମାଟୋ ଚଟନି। ଏଇଟା କେମିତି ଲାଗିବ?
ଜବରଦସ୍ତ।
ପୁରା ବୋବାଲ। ଇଟଲି।
ମୋତେ ସବୁ ଆମ୍ବିଳା ଲାଗୁଛି।
ହୁଁ।
ମୋତେ ସବୁ ଆମ୍ବିଳା ଲାଗୁଛି।
ଏଇଟା ନର୍ମାଲି ଆମ୍ବିଳା ଲାଗେ, ଇଟଲିଟା କିନ୍ତୁ ଆମ୍ବିଳା ହେଇଛି। ଦୋସା ବେଟରଟା ବି ଆମ୍ବିଳା ହେଇଛି। ଦୋସା ପସନ୍ଦ ନୁହଁ, ଭଲ ଚ୍ୟାଲେଞ୍ଜ ହବ, ମୁଁ ଖାଇଦେଉଛି। ସାମ୍ବର।
ମୁଁ ଖାଇପାରିବିନି।
ଖାଇଦିଅନ୍ତୁ। କ'ଣ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ମା ହାରିଯିବେ?
ନିଶ୍ଚିନ୍ତ।
କାହିଁକି?
ଜଳଖିଆରେ ମୁଁ ହାରିଯିବି, ବହୁତ କମ୍ ଖାଏ।
ଭାତ ହେଇଥିଲେ ମା ତ ଜିତି ସାରନ୍ତେନି।
ମୋ ଦାନ୍ତ ସବୁ ଖଟା ହେଇଗଲାଣି।
ସମ୍ବରଟା ଟିକେ ଖଟା ହେଇଯାଇଛି। ଚଟନି ଖାଆନ୍ତୁ।
କିଛି ଗୁଡ଼ା ଖାଇବିନି। ନାହିଁ।
ଖାଉନାହାନ୍ତି? ଖାଇପାରିବେନି? ହାରିଗଲେ ଆଜି। ଶାଶୁ ମା ଆଜି ହାରିଗଲେ, ବୋହୂ ଆଜି ଜିତିଗଲେ। ଗାଁରେ ପଚାରିବେ, ଆଉ ଆଜି କ'ଣ ଖାଇଛୁ ଲୋ? କହିବେ, ଦୋସା ଖାଇଛି।
କିଏ କହିବ?
ପଚାରନ୍ତିନି ବୁଢ଼ା ବୁଢ଼ୀ ମାନେ କହିବେ, କହିବେ ସେ ଦୋସା କ'ଣ ଲୋ?
ଏସବୁ ଭିଡ଼ିଓରେ ଦେଖିବେ ନା। ମୁଁ ଏତିକି କଥା ଟିକେ।
ଖଟା ଲାଗୁଛି, ବିରିଟା ପୁରା ଖଟା ହେଇଯାଇଛି।
ତ ସାଙ୍ଗମାନେ, ଆମର ଏମିତି ଖିଆପିଆ ଚାଲିଥିବ, ଗପସପ ବି ଚାଲିଥିବ। ମା ନର୍ମାଲି ଏତେ ବ୍ରେକଫାଷ୍ଟ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଯେତେବେଳେ ବି ବ୍ରେକଫାଷ୍ଟ ଚ୍ୟାଲେଞ୍ଜ ହୁଏ, ମା ହାରିଯାଆନ୍ତି। ତ ଯେଉଁମାନେ ଏତେ ବାଟ ଯାଏଁ ଭିଡ଼ିଓ ଦେଖି ସାରିଲେଣି, ତ ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ ମୁଁ କେତେ ଥର ଚଟନି ଚଟନି କହିଛି। ତାପରେ ଯାଇ ମୁଁ ଜାଣିପାରିବି କେତେ ଜଣ ମୋର ଟ୍ରୁ ଭିଉଅର୍ସ ଆଉ କେତେ ଜଣ ମୋତେ ବହୁତ ଭଲ ପାଆନ୍ତି।
କରିବା ମା, ଏଣ୍ଡ କରିବା ନା? ପୁଣି ଦେଖା ହବା ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ, ଚ୍ୟାଲେଞ୍ଜ ଭିଡ଼ିଓରେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।
ଆଉ କ'ଣ ନେକ୍ସଟ ଭିଡ଼ିଓରେ ଚ୍ୟାଲେଞ୍ଜ ଆଣିବୁ କହିବେ।
ନେକ୍ସଟ ଭିଡ଼ିଓରେ କ'ଣ ଆମେ ଚ୍ୟାଲେଞ୍ଜ ଆଣିବୁ, ଆପଣମାନେ କମେଣ୍ଟ କରିବେ। ଯାହା ବି କମେଣ୍ଟ କରିବେ, ଆମେ ସେଇଆ ଚ୍ୟାଲେଞ୍ଜ ନେଇକି ଆସିବୁ। ଆଉ ଟିକେ ଭିଡ଼ିଓଟାକୁ ବହୁତ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ, ଆଉ ଟିକେ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ, ବହୁତ ଖୁସି ଲାଗିବ। ଯାହା ହଉ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆଜି କେତେ 905 କି 6 ସବସ୍କ୍ରାଇବରରେ ପହଞ୍ଚିଛୁ। 1K ହେଇଗଲା ପରେ ଟିକେ ବହୁତ ଖୁସି ଲାଗେ ନା କି ମା? 1K ହେଇଗଲେ ଆମେ ବି ଗୋଟେ ସେଲିବ୍ରେସନ୍ କରିବୁ। ତ ଦେଖିବେ।
ଆପଣମାନେ ବି ଦେଖିବେ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।